ସାଙ୍ଗମାନେ, ତ ଆଜି ଆମେ ବାହାରିଲୁ ଷ୍ଟୁଡ଼ିଓ। ତ ଷ୍ଟୁଡ଼ିଓ ଯାଇକି ତିନି ଚାରିଟା, ଦୁଇଟା ଆଲବମ୍ ଅଛି, ତ ଦୁଇଟା ଆଲବମ୍ ସାରିକି ଆସିବା। ତ ସେଥିପାଇଁ ଆଜି ଯାଉଛୁ ବହୁତ ଦିନ ପରେ ଷ୍ଟୁଡ଼ିଓକୁ ଆମର। ତ ଦେଖିବା ଆଜି ଷ୍ଟୁଡ଼ିଓର ଟୁର୍ କେମିତି। ଚାଲ। ତ ବର୍ତ୍ତମାନ ଘରୁ ବାହାରିଲି, ତ ଖାଇ ଗାଧି ଖାଇସାରିଲେଣି, ତ ବାହାର ଚାଲ ଯିବା। ତ ଏବେ ବର୍ତ୍ତମାନ ଗାଡ଼ି କୋଉଠି ଅଛି ଜାଣି, ଗାଡ଼ି ଏଠି ଅଛି। ତ ବାହାରୁ ଯାଉ ଯିବା। ଏଇଟା ମୋ ମାମୁଁ ଘର। ତ ବର୍ତ୍ତମାନ ଆମେ ବାହାରିଲୁ ଷ୍ଟୁଡ଼ିଓକୁ। ଏ ଆଗରେ ଏଇଟା ଆମର ଛୋଟିଆ ଗଣେଶ ପୂଜା ହେଉଥିଲା, ମାନେ ଛୋଟ ଛୁଆମାନେ କରୁଥିଲେ। ତ ଏଇଠୁ ଆଉ କିଛି ସମୟ ପରେ ମାଟି ରୋଡ଼ ଆସିବ, କଚ୍ଚା ରାସ୍ତା। ଦେଖି ଭିଡ଼ିଓ କରିବା ଟିକେ କଣ୍ଟ୍ରାକ୍ଟର ଦୁଇ ହାତରେ ଡ୍ରାଇଭିଂ କରିବାକୁ ପଡ଼ିବ ଏଠୁ। ତ ବର୍ତ୍ତମାନ ରାସ୍ତା ସରିଯାଇଛି, କଚ୍ଚା ରାସ୍ତା। ତ ଏଇଠୁ ତ ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ଏଇଟା ଭଲ ତ ଭଲ ଏଇଟା ଏଇ ଗୋଟେ ଡ୍ୟାମ୍ ପୂର୍ବରୁ ଅଛି। ଇଏ ଗଡାଗଡ଼ି ଛକ ବା ମାର୍କେଟ ଯିବା ପାଇଁ ରୋଡ଼ ଯାଉ। ତ ଆମେ ଯାଉଛୁ, ତ ବାଟରେ ଗୋଟେ ଭସାଣି ପାଇଲା, ତ ଭିଡ଼ିଓ ଦେଖିଦେବା। ତ ଗାଡ଼ି ଗୋଟେ ପାର୍କ କରିଦେଲୁ। ତ ଏଇଟା ହେଉଛି କଲେଜ ଛକ। ତ ଇଏ ହେଉଛି ମାନଭାଇ ଦୋକାନ। ତ ଇଏ ହେଉଛି ମଇଦରପୁର ରୋଡ଼, ଇଏ ବସ୍ ଷ୍ଟାଣ୍ଡ ଯିବା, ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ ରୋଡ଼। ଏଇଟା ମାନେ ଦୋକାନ। ତ ଦୋକାନରେ କିଏ ଗୋଟେ କଷ୍ଟମର ନା ଗୋଟେ ଦୁଇଟା ଅଛନ୍ତି, ତ ଯାଇକି ଦେଖୁ। ଏଇଟା ହେଉଛି ମିଶ୍ର ବରା ଦୋକାନ। ତ ଯାଇକି ଦେଖିବା କ'ଣ ଅଛି। ଷ୍ଟେଟ୍ ପଡ଼ିଛି ତେରା ମେରା। ତ ଷ୍ଟୁଡ଼ିଓ ଅଧା, ଜନସେବା କେନ୍ଦ୍ର ଅଧା, ସବୁ ଅଧା ଅଧା, ମାନଭାଇ ବି ଅଧା। ମୋ ଜୀବନ ସେ ପୁରା ହେଇପାରିଲି।
ଫଟୋ ହେଇଯିବ ସାଙ୍ଗେ ସାଙ୍ଗେ। ଫଟୋ ସାଙ୍ଗେ ସାଙ୍ଗେ କରିଦେବୁ।
ଟିକେ ଆସିକି ଆଲବମ୍ କାମ ବାଡ଼ା ଚାଲିଛି। ତ କାମ ଭାଇ ଏଠି ଖାଇକି ମସ୍ତ ବସିଛନ୍ତି। ତ ଆମେ ଯାଉ ଆଲବମ୍ ବାଡ଼ିଆ, ଦେଖିବା କ'ଣ ଅଛି। ହ୍ୟାଲୋ, ଯୋଉ ମାନଭାଇ, ଏ କେତେ ତାରିଖ ଯୋଉ ବାହାଘରଟା କେମିତି କ'ଣ ଜାଣିବି?
ଓକେ। ଦୋକାନରୁ ଆସି ସାରିଛୁ ବର୍ତ୍ତମାନ, ତ ଥକା ଲାଗୁଛି ଟିକେ, ଯାଉଛି ଖାଇକି ଗଡ଼ିବା ଆଉ କ'ଣ।